ଏକ ତରଫା ଫଳାଫଳ, ବିଜେଡି ଉଡ଼ାଇବ ବିଜୟ ବାନା। ସମୀରଙ୍କ ସହ ସଶକ୍ତ ଶଙ୍ଖ ଶିବିର। ପୁରା ନିର୍ବାଚନ ମଣ୍ଡଳୀରେ ଏବେ ଏହି ଚର୍ଚ୍ଚା। ନିମାପଡ଼ାରେ ଯେ ସମୀର ଦାସଙ୍କର ବିକଳ୍ପ ନାହିଁ, ତାହା ଏଇ କେଇ ସେକେଣ୍ଡର ଭିଡିଓ ଓ ଫଟୋ ପ୍ରମାଣିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ କାର୍ତ୍ତିକ ପାଣ୍ଡିଆନ ଯେଉଁଦିନ ବିଜେଡିରେ ଯୋଗଦେଲେ, ସେଦିନ କାନକୁ କାନ ବି ଖବର ନଥିଲା। ହେଲେ ନବୀନ ନିବାସରୁ ଯେଉଁ କିଛି ଜଣ ଟାଣୁଆ ଆଉ ବିଶ୍ୱସ୍ତ ନେତାଙ୍କୁ ନବୀନଙ୍କ ଉପସ୍ଥିତିରେ ପାଣ୍ଡିଆନଙ୍କ ଯୋଗଦାନ ସମୟରେ ଉପସ୍ଥିତ ରହିବାକୁ କୁହାଯାଇଥିଲା, ସେମାନଙ୍କ ଭିତରେ ଥିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ସମୀର ଯେ ସୁପ୍ରିମୋଙ୍କ ହାତଗଣତି ପ୍ରିୟ ନେତାଙ୍କ ଭିତରେ ରହିଛନ୍ତି, ତାହା ସେଦିନ ସ୍ପଷ୍ଟ ହୋଇଯାଇଥିଲା। କୁହାଯାଉଥିଲା, ଜିଲ୍ଲା ପରିଷଦ ନିର୍ବାଚନ ହାରିବା ପରେ ଓ ମନ୍ତ୍ରୀ ପଦ ଯିବା ପରେ ସମୀରଙ୍କ ପକ୍ଷ ଛେଦନ ଆରମ୍ଭ ହେଲା, କିନ୍ତୁ ତାହାକୁ ଭୁଲ ପ୍ରମାଣିତ କରିଥିଲା ଏହି ଫଟୋ। ବିଜେଡିର ଶକ୍ତି କେନ୍ଦ୍ର କୁହାଯାଉଥିବା ନେତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ସମୀର। ବିକ୍ରମ ମାରୁ, ଖୁସା ଦେବୀ, ରାଜା ସ୍ୱାଇଁ, ବବି ଦାସ, ଜିତୁ ବଳବନ୍ତ ରାୟ, ସ୍ନେହାଙ୍ଗିନୀ ଛୁରିଆ ଓ ଦେବୀ ମିଶ୍ରଙ୍କ ଗହଣରେ ସମୀରଙ୍କୁ ଦେଖିବା ପରେ ତାଙ୍କ ଲୋକପ୍ରିୟତା ଓ ବିଶ୍ୱସନୀୟତା ଯେ ପ୍ରଭାବିତ ହୋଇନାହିଁ, ତାହା ଜଣାପଡ଼ିଛି। ଏହାକୁ ଦେଖି ଅବଶ୍ୟ ବିରୋଧୀଙ୍କ ସବୁ ଅଙ୍କ ଭୁଲ ହୋଇଯାଇଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ନିମାପଡ଼ାରୁ ଦୁଇ ଜଣ ଆଶାୟୀ କୁଆଡ଼େ ମୁଣ୍ଡ ଟେକୁଥିଲେ। ଆମଦାନୀ ନେତା ବିଜେଡିକୁ କବ୍ଜା କରିବାକୁ ବସିଥିଲେ। ହେଲେ ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠିକ୍ ପାଖରେ ସମୀର ଛିଡ଼ା ହେବା ସେମାନଙ୍କୁ ବି ଶକ୍ତ ଧକ୍କା ଦେଇଛି। ନିର୍ବାଚନକୁ ଆଉ ବେଶୀ ଦିନ ନାହିଁ। ଏମିତିରେ ବିଜେଡି ଭଳି ବଡ଼ ଦଳରେ ସମସ୍ତେ ଚାହାନ୍ତି ନେତା ହେବାକୁ। ହେଲେ ସୁପ୍ରିମୋ ନବୀନଙ୍କ ଗୋଟିଏ ନିଷ୍ପତ୍ତି, ଯିଏ ଲୋକଙ୍କ ସହ ସବୁ ସମୟରେ ଥିବ ଆଉ ଜିତିବାର 100% ସମ୍ଭାବନା ଥିବ, ତାକୁ ହିଁ ଟିକେଟ ମିଳିବ। ଆଉ ନବୀନଙ୍କ ପାଖରେ ପାଣ୍ଡିଆନଙ୍କ ଯୋଗଦାନ ସମୟରେ ଛିଡ଼ା ହୋଇଥିବା ସମୀରଙ୍କ ଟିକେଟ ଅଛି କି ନାହିଁ, ତାହା ଆଉ କାହାକୁ ଅବୁଝା ନଥିବ। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ସମୀର ଶୁଭେଚ୍ଛା ଜଣାଇବା ସହ ନିମାପଡ଼ା ଗସ୍ତରେ ଆସିବାକୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ନିମାପଡ଼ା ଗସ୍ତରେ ଯାଇପାରନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ସଭାରେ ଦେଖିବାକୁ ମିଳିବ ସମୀର ଦାସଙ୍କୁ। ଏନେଇ ସବୁ ପ୍ରସ୍ତୁତି ସରିଥିବା ବେଳେ ନୂଆ ବର୍ଷରେ ନୂଆ କିଛି ଦେଖିବାକୁ ଯାଉଛି ନିମାପଡ଼ା।